ହଁ ବନ୍ଧୁଗଣ, ଅଧୁରା ରହିଗଲା ମଞ୍ଚରେ ବଳରାମଙ୍କ ଭୂମିକା ନିଭାଇବାର ସ୍ୱପ୍ନ। ଦୁନିଆକୁ ଅଲବିଦା କହି ଚାଲିଗଲେ ବରଗଡ଼ର ଧନୁଯାତ୍ରାର ବଳରାମ। ଘରେ ଖେଳୁଥିଲା ବେଳେ ହଠାତ୍ ପଡ଼ିଯିବାରୁ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠି କୁନି କଳାକାର ଶ୍ରେୟସ ପୂଜାରୀଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରେୟସ ପୂଜାରୀ ସପ୍ତମ ଶ୍ରେଣୀର ଛାତ୍ର ଥିଲେ। ଧନୁଯାତ୍ରା ପାଇଁ ସେ ଗୋପପୁର ସାଜୁଥିବା ଆମ୍ବାପାଲରେ ରିହର୍ସାଲ କରୁଥିଲେ। 75ତମ ଧନୁଯାତ୍ରାରେ ବଳରାମଙ୍କ ଭୂମିକାରେ ନଜର ଆସିଥାନ୍ତେ ଶ୍ରେୟସ। ଆଉ ମାତ୍ର 17 ଦିନ ବାକି ଥିଲା। ମଞ୍ଚରେ ନିଜ ଡାଇଲଗରେ ଦର୍ଶକଙ୍କୁ ମତୁଆଲା କରିବା ପାଇଁ ସେ ସବୁ ଡାଇଲଗ ଘୋଷି ନେଇଥିଲେ। ହେଲେ କିଏ ବା ଜାଣିଥିଲା, ଜୀବନର ଏହି ସତସତିଆ ମଞ୍ଚକୁ ସବୁଦିନ ପାଇଁ ଅଲବିଦା କହି ଚାଲିଯିବେ ଶ୍ରେୟସ। ଶ୍ରେୟସଙ୍କ ଅକାଳ ବିୟୋଗ ଖବର ବରଗଡ଼ ଓ ଆମ୍ବାପାଲରେ ଶୋକର ଛାୟା ଖେଳିଯାଇଛି।